ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। କୋରାପୁଟ ଜଳବାୟୁରେ ଦେଶୀ ଅଦା ଚାଷ ଭଲ ହୁଏ। କୋରାପୁଟ ଅଦାର ଆଦର ଓ ଆଦୃତି ଓଡ଼ିଶା ସାରା। ହେଲେ ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଚାଷୀ ତା ପରିଶ୍ରମର ମୂଲ୍ୟ ପାଉନାହିଁ। ମୁନାଫାଖୋର ବ୍ୟବସାୟୀ ଓ ଦଲାଲ ଚାଷୀର ଲାଭକୁ ବାଟମାରଣା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆମ ଜିଲ୍ଲା ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଓ ସେଠାରୁ ଚାଷୀମାନଙ୍କଠୁ ଯେଉଁ ମନ୍ତବ୍ୟ ନେଇଥିଲେ, ତାହା ଆପଣଙ୍କୁ ତାଜୁବ କରିବ ନିଶ୍ଚୟ। ସରକାର ଯଦି ମୂଲ୍ୟ ନିର୍ଦ୍ଧାରଣ କରନ୍ତେ କି ଚାଷୀଠୁ ସିଧାସଳଖ ଅମଳ ପରେ କିଣିପାରନ୍ତେ, ହୁଏତ ଚାଷୀ ଓଠରେ ହସ ଖେଳିପାରନ୍ତା ଓ ଚାଷୀ ତା ମୂଲ୍ୟ ପାଇପାରନ୍ତା। ସେପଟେ ସାବାଡ଼ ହୁଅନ୍ତେ ଦଲାଲ ଓ ମୁନାଫା କମାଉଥିବା ବ୍ୟବସାୟୀ। କୋରାପୁଟ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ମୋ ନାମ ଦିଲ୍ଲୀପ।
ଏ ଯେଉଁ ଅଦା ଚାଷ ଆପଣ କରୁଛନ୍ତି, ଆପଣଙ୍କଠୁ କେତେ ଟଙ୍କାରେ ବ୍ୟବସାୟୀମାନେ କିଣନ୍ତି ଆଉ ସେଇ ବ୍ୟବସାୟୀମାନେ ଗ୍ରାହକଙ୍କୁ କେତେ ଟଙ୍କାରେ ବିକନ୍ତି? ଆପଣଙ୍କଠୁ ସେ କେତେ ଟଙ୍କାରେ କିଣନ୍ତି?
ଆମଠୁ 30 ଟଙ୍କା କିଣନ୍ତୁ, ସେମାନେ 60 ଟଙ୍କା ବିକିବେ।
ଆଚ୍ଛା, ଆପଣ ଏଇ ଯେଉଁ ଅଦା ଚାଷ କରୁଛନ୍ତି, ଆପଣଙ୍କର ଚାଷୀ ତାର ମୂଲ୍ୟ ପାଉଛି?
ନାଇଁ ସାର୍, ପାଉନାହାନ୍ତି। ଅଦା ପାଉଛୁ, ଅଦା ବେପାରୀ ମାନେ ଲାଭ କରୁଛନ୍ତି।